ବିଭିନ୍ନ ଦାବି ନେଇ 2 ଦିନିଆ ବ୍ୟାଙ୍କ ଧର୍ମଘଟକୁ ଓହ୍ଲାଇଛନ୍ତି ବିଭିନ୍ନ ପ୍ରାଇଭେଟ୍ ବ୍ୟାଙ୍କ ସଂଘ। ଏବଂ ଯଦି ଦେଖିବା, ଆଜି ମଧ୍ୟ ବ୍ରହ୍ମପୁରଠାରେ ଯେଉଁ ରହିଛି ସୁବାରାଓ ଛକ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସମ୍ମୁଖରେ ମଧ୍ୟ ଧାରଣାରେ ବସିଛନ୍ତି। ଏବଂ ପଚାରି ବୁଝିବା କ'ଣ ପ୍ରମୁଖ ଦାବି ନେଇ ଆପଣମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି ଏବଂ କ'ଣ ରହିଛି ସରକାରଙ୍କ ନିକଟରେ ଆପଣଙ୍କ ଦାବି।
ଆଜିର ଏହି ଧର୍ମଘଟର ମୁଖ୍ୟ କାରଣ ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଯେଉଁ ଘରୋଇକରଣ କରୁଛନ୍ତି ତାର ଆମେ ପ୍ରତିବାଦ କରୁଛୁ। ଆଉ ତତ୍ସଙ୍ଗେ ସଙ୍ଗେ ଆମର 5ଟି ଡିମାଣ୍ଡ ରହିଛି। ଯେଉଁ 11th ବାଇପାର୍ଟ ସେଟଲମେଣ୍ଟ ହେଇଥିଲା, ସୁପ୍ରିମକୋର୍ଟର ଆଦେଶ ଅନୁସାରେ ଆମକୁ 90 ଦିନ ଭିତରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର 11th ବାଇପାର୍ଟ ହେବା ପରେ 90 ଦିନ ଭିତରେ ଆମକୁ ଦେଇଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଶୋଇ ରହିଛନ୍ତି, ତାର ଠିକ୍ ଭାବେ ଦିଆଯାଇ ନାହିଁ। ଦ୍ୱିତୀୟ ହେଲା ବହୁତ ଗୁଡ଼ିଏ ପୋଷ୍ଟ ଆମର ଯେଉଁ ଖାଲି ରହିଛି ସେଥିରେ ରିକ୍ରୁଟମେଣ୍ଟ କରୁନାହାନ୍ତି, ଯାହାଦ୍ୱାରା ଜନସାଧାରଣଙ୍କର ଅସୁବିଧା ହେଉଛି। ଆମର ଡିମାଣ୍ଡ ହେଲା ପ୍ରମୋସନ୍ ଏବଂ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ିକରେ ଅତି ଶୀଘ୍ର ନିଯୁକ୍ତି ଦାବି କରୁଛୁ। ତାପରେ ଆମର ପ୍ରତି ବ୍ୟାଙ୍କରେ ଯେଉଁ ଅସ୍ଥାୟୀ କର୍ମଚାରୀମାନଙ୍କୁ ରଖାଯାଇଛି ସେମାନଙ୍କୁ ଭଲ ଭାବେ ଥଇଥାନ କରାଯାଉ ଏବଂ ଆମର ପେନ୍ସନ୍ ଯେଉଁ ସିଷ୍ଟମ୍ ରହିଛି, ପେନ୍ସନ୍ ସିଷ୍ଟମ୍ରେ ସରକାର ବହୁତ ତ୍ରୁଟିପୂର୍ଣ୍ଣ ଯୋଗେ ଆମକୁ ସମସ୍ତ ପ୍ରକାର ସୁବିଧା ମିଳୁନାହିଁ। ସେଥିପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଯେଉଁ ପ୍ରକାର ପେନ୍ସନ୍ର ସୁବିଧା ରହିଛି ସେହି ସୁବିଧା ଆମର ବି ସମସ୍ତ ରିଟାୟାର୍ଡ଼ କର୍ମଚାରୀଙ୍କୁ ଦିଆଯାଉ। ଏବଂ ଆମର ଯେଉଁ ଅନ୍ୟାନ୍ୟ ଡିମାଣ୍ଡ ରହିଛି, ଆଉ 8 ଜଏଣ୍ଟ କମିଟି ମିଟିଂ ଯେଉଁ ହେଇଥିଲା ସେଇ ଜଏଣ୍ଟ କମିଟି ମିଟିଂ ସୁପାରିଶ ଅନୁସାରେ ଆମକୁ ଅତି ଶୀଘ୍ର 11th ବାଇପାର୍ଟ ଦିଆଯାଉ। ଏହିସବୁ ଦାବି ନେଇ
ଭାବେ କର୍ମଚାରୀଙ୍କର ବିଭିନ୍ନ ଦାବି ନେଇ ଆଜି ଧାରଣାରେ ବସିଛନ୍ତି। ତେବେ କ'ଣ କହିବେ, କେଉଁ କେଉଁ ବ୍ୟାଙ୍କ ଆପଣମାନଙ୍କ ସହ ଏଥିରେ ସାମିଲ ହେଇଛି ଏବଂ ଆପଣଙ୍କର ୟୁଜିବିର ଓଡ଼ିଶାର କେତୋଟି ଶାଖା ଏଥିରେ ଯୋଡ଼ି ହେଇଛି?
ସର୍ବଭାରତୀୟ ସ୍ତରରେ 43 ଗୋଟି ଗ୍ରାମୀଣ ବ୍ୟାଙ୍କ ଏହି ଧର୍ମଘଟକୁ ସାମିଲ ହୋଇଛନ୍ତି ଏବଂ ଓଡ଼ିଶାରେ ଥିବା ଦୁଇଟି ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବଂ ଗଞ୍ଜାମ ଜିଲ୍ଲା ସହିତ 17ଟି ଜିଲ୍ଲାକୁ କଭର କରୁଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଜିର ଏହି ଧର୍ମଘଟରେ ସମ୍ପୂର୍ଣ୍ଣ ଭାବରେ ସାମିଲ ହୋଇଛନ୍ତି।
ତେବେ କ'ଣ କହିବେ, ଆଜି ଆପଣମାନେ ଧର୍ମଘଟ ଓହ୍ଲାଇଛନ୍ତି, ଇତିମଧ୍ୟରେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ନାହିଁ, ସେ ଉପରେ କିଛି ଦୃଷ୍ଟି ଦିଆଯାଇଛି?
ଗ୍ରାହକମାନଙ୍କର ସଞ୍ଚୟ ଟଙ୍କାକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସରକାରଙ୍କର ଘରୋଇକରଣ ନୀତି ବିରୁଦ୍ଧରେ ଏବଂ ତାଙ୍କ ଜନସାଧାରଣଙ୍କର ପୁଞ୍ଜିକୁ ସୁରକ୍ଷିତ ଦେବା ଉଦ୍ଦେଶ୍ୟରେ ଆମେ ସରକାରଙ୍କର ଏହି ପ୍ରାଇଭେଟାଇଜେସନକୁ ଆମେ ଅପୋଜ କରୁଛୁ ଏବଂ ଦୃଢ଼ ଭାବରେ ବିରୋଧ କରୁଛୁ।
ତେବେ କ'ଣ କହିବେ, ପୂର୍ବରୁ ଏ ନେଇ ମଧ୍ୟ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେ ସମୟରେ ମଧ୍ୟ ସରକାରଙ୍କୁ ବିଭିନ୍ନ ଦାବି ଜଣାଇଥିଲେ, ବର୍ତ୍ତମାନ ମଧ୍ୟ ଜଣାଉଛନ୍ତି। ଆଗାମୀ ଦିନରେ ଏହା ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଏ ନେଇ ଆମେ ବାରମ୍ବାର ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିଛୁ, ଆମର ମ୍ୟାନେଜମେଣ୍ଟ ପାଖରେ ଦାବି ଉପସ୍ଥାପନ କରିଛୁ। ଆଜି ପର୍ଯ୍ୟନ୍ତ କୌଣସି ବି ସମାଧାନ କରାଯାଇପାରିନାହିଁ। ତେଣୁ ଆମେ ପ୍ରତ୍ୟେକ ବ୍ୟାଙ୍କ, ଖାଲି ଗ୍ରାମୀଣ ବ୍ୟାଙ୍କ ନୁହଁ, ପ୍ରତ୍ୟେକ ବ୍ୟାଙ୍କ ଆଜି ଧର୍ମଘଟକୁ ଓହ୍ଲେଇଛି। 15 ଆଉ 16 ତାରିଖ 2 ଦିନ ଧରି ବ୍ୟାଙ୍କ ଧର୍ମଘଟ କରିବ। ଆଗାମୀ ଦିନରେ ଏଇ 2 ଦିନ ଭିତରେ ଆମ ଧର୍ମଘଟକୁ ନେଇକି ଯଦି କିଛି ସମାଧାନ ନ ହୁଏ, ଆଗାମୀ ଦିନରେ ଏ ଧର୍ମଘଟ ବଡ଼ ଆକାରରେ ହେବ, ଅନଲିମିଟେଡ଼ ଟାଇମ୍ ପାଇଁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ସରକାରଙ୍କ ନିକଟରେ ନିଜର ବିଭିନ୍ନ ଦାବି ରଖିଥିଲେ ଏବଂ ବର୍ତ୍ତମାନ ମଧ୍ୟ 5 ଦଫା ଦାବି ନେଇ 2 ଦିନ ବ୍ୟାଙ୍କ ବନ୍ଦ ଆନ୍ଦୋଳନ ଦେଇଛନ୍ତି ବ୍ୟାଙ୍କ କର୍ମଚାରୀମାନେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।